କରତାଳି ଦେବା କଷ୍ଟ ନାହିଁ।
ଭାଇ, ଟିକେ ପଛୁ ଟିକେ।
ଭଗବାନ ସ୍ୱାଇଁ ତାପରେ ଆସିବେ। ସିଏ ଖୁବ୍ ଛୋଟ ବ୍ୟବସାୟ ଆରମ୍ଭ, ବର୍ତ୍ତମାନ ଶିଖରକୁ ଛୁଇଁବାକୁ ଯାଉଛନ୍ତି। ତାଙ୍କୁ ଆମେ ସମ୍ମାନିତ କରିବାର ଅନୁରୋଧ କରୁଛୁ। ରାଧାକାନ୍ତ ମିଶ୍ର, ସନ୍ତୋଷ ପ୍ରଧାନ, ଅନ୍ୟତମ ଉଦ୍ୟୋଗୀ। ଯେଉଁ ଅଭିଯାନ ଆରମ୍ଭ କରିଥିଲେ, ତାକୁ ଯଦି ଓଡ଼ିଶା ଯୁବପିଢ଼ି ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ଯାଇକି ମାଧ୍ୟମ ଆରମ୍ଭ କରି ଆମ ପିଲା ଏଠି ଚାକିରି କରିବେ, କାମ ହେବ, ଯେଉଁଟା ପ୍ରମାଣିତ କରିଛନ୍ତି ଭଗବାନ ବାବୁ। ସନ୍ତୋଷ ବାବୁଙ୍କୁ ଆମେ ବ୍ୟବସାୟରେ ଉନ୍ନତି କାମନା କରୁଛୁ। କୁମାର ଲିଟନ, ଆମେ ଖାଲି
ସାର୍, ଟିକେ କ୍ଲୋଜ୍ ହେଇଯାଅ।
କୁମାର ଲିଟନ ଅନେକ ଜାଣନ୍ତି। ପୂର୍ଣ୍ଣ ଜେନା ବରି, ତାଙ୍କୁ ନିବେଦନ କରିବି। ମୁଁ ଯେତେବେଳେ ସାମ୍ବାଦିକତା କରୁଥିଲି, ସେ କର୍ପୋରେଟର ଥିଲେ। ତାପରେ ସତ୍ୟଜିତ ମହାପାତ୍ରଙ୍କୁ ଡାକିବି। ମୋତେ ଓଡ଼ିଶାରେ ଯିଏ ପୁରା ଭୁଲରେ ବେଶୀ ପରିଚିତ କରିବାରେ ସାହାଯ୍ୟ କରିଥିଲେ ଏବଂ ବଡ଼ ଗଣମାଧ୍ୟମ ଯଦି ମୋତେ କଭରେଜ କରିନଥିଲା, ସେ ବେଶୀ ମୋତେ କଭରେଜ ଦେଇଛନ୍ତି। ଏବେ ବି ମୋର ବିଭିନ୍ନ ବକ୍ତବ୍ୟ ଭାଇରାଲ ହଉ, ଯେଉଁଥିରେ ମୁଁ 5 ଲକ୍ଷ, 4 ଲକ୍ଷ ଦେଖୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଆସିଛନ୍ତି, ଆମେ କୃତଜ୍ଞତା କରୁଛୁ, ତାଙ୍କୁ ସମ୍ମାନ କରୁଛୁ। ଆମେ ଏଇ ଭିଡ଼ ତାଙ୍କ ବିଷୟରେ କହିନି। ସେ ପିଲାବେଳୁ ଯେତେ ଗାନ୍ଧିଆନ ସର୍ବୋଦୟ ଲୋକ, ତାଙ୍କ ସାଙ୍ଗରେ ସମାଜ ସେବା କରନ୍ତି, ସବୁବେଳେ କମିଟେଡ୍, ଅନ୍ୟ ପାଇଁ ବେଶୀ କାମ କରନ୍ତି। ନିର୍ବାଚନରେ ମାମା ମଧ୍ୟ ଜିତିଥିଲେ ସମିତି ସଭ୍ୟ ହିସାବରେ। ମୁଁ ଖୁସି ହେଉଛି। ଆମେ ସେମିତି ମୁଁ ବେଶୀ ସେଥିରୁ ମୋ ସହକର୍ମୀ ଅଛନ୍ତି, ଆମେ ସେଠି ଝଗଡ଼ା କରୁଛେ, ଆମର ଝଗଡ଼ା ତୁ ତାଙ୍କୁ ଦେଖିବେ। ରକ୍ଷାକର ଅନୁପମ, ଝାରସୁଗୁଡ଼ାର ରକ୍ଷାକର ଅନୁପମ ପରିବାର ପୁଅ ଆସିছে। ରକ୍ଷାକର ଅନୁପମ, ଛାତ୍ରନେତା ଯୁବନେତା ବାହାରୁ ନାହାନ୍ତି। ତାଙ୍କର ଷଣ୍ଢୁଆସି ଆକ୍ରମଣ ଭୁବନେଶ୍ୱର ପୋଲିସ ପ୍ରଶାସନକୁ ବିଭିନ୍ନ ସମୟରେ ବ୍ୟତିବ୍ୟସ୍ତ କରେ। ପୋଲିସ ବ୍ୟସ୍ତ ହୋଇ କାଳେ ଅଲିବାବୁ କୋଉଠି ଗୋଟେ କ'ଣ କରିଦେବେ। ଆମେ ଭାରି ଗର୍ବିତ ଅନୁଭବ କରୁଛନ୍ତି। ଭାଗୀରଥୀ ବେହେରା, ତାଙ୍କୁ ନିବେଦନ କରିବି, ସେ ମଞ୍ଚକୁ ଆସି ସାର୍ଙ୍କର ଉତ୍ତର ଗ୍ରହଣ କରିବେ। ଚିଟ୍ ଫଣ୍ଡରେ ବହୁତ ସଂସ୍ଥା ଝଡ଼ି ପଡ଼ିଲା। ଯେଉଁ ଦୁଇ ତିନି ସଂସ୍ଥା ସଫଳତା ସହ ଆଗକୁ ଚାଲିଲା, ସେଥିରୁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋ ସମିତିରେ ତାଙ୍କ ନିର୍ଦ୍ଦେଶକ ତାପସ ସେଠୀ। ମୁଁ ଯେତେବେଳେ ଫଙ୍କସନ୍ କରିବାକୁ ବାହାରିଲି, ମୁଁ ତ ଗାଁ ଗଣ୍ଡରେ ବୁଲୁଛି, ମୋତେ କିଏ ସାହାଯ୍ୟ କରିବ? ଏଠି ବହୁତ ଲୋକ ଆସିବେ। ଯେଉଁ କିଛି ଜଣ ସାହାଯ୍ୟ କରିଥିଲେ, ଅହମ୍ମଦ ଏବଂ ଅନ୍ୟମାନଙ୍କ ମୁଁ ସବୁ ସାର୍ମାନଙ୍କୁ ସ୍ୱୟଂ ସହାୟକ ଆମେ ସବୁ ଗାଳି କରୁଛୁ ବିଭିନ୍ନ ସମୟରେ। ଜଣେ ଦୁଇ ଜଣ ସରପଞ୍ଚକୁ ଡାକିଥିଲି, ଜଣେ ସରପଞ୍ଚ ଆସିଛନ୍ତି, ପ୍ରମୁଖ ରାଉତ। ଜଗଦାନନ୍ଦ ଜୀବନ ସାରା ପଞ୍ଚାୟତରେ କାମ କରିଛନ୍ତି। କେବଳ କଂକ୍ରିଟ କାମ, ଇନ୍ଦିରା ଆବାସ, ସରପଞ୍ଚ କିଛି କାମ ନାହିଁ। ମୁଁ ସବୁଥର ଭାଇରେ ଆମ୍ବ ପଣସ ଗଛ 200 ଲଗା, ସରପଞ୍ଚ ଯିବୁ 5 ବର୍ଷ ଧରି ପଡ଼ିଲା, ସେ କାମ କରୁଛି। ସେଇଥିପାଇଁ ସାର୍ ଡାକିଛି। ମୁଁ ସେଇ କାମ କର, ବହୁତ କଂକ୍ରିଟ କାମ କମ୍ କର, ଗଛ କାମ ଆରମ୍ଭ କର। ତାକୁ ସାର୍ ସମ୍ମାନ କର।